ଗ୍ରୀଷ୍ମ ପ୍ରବାହ ଯୋଗୁଁ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଓ ସାନଖେମୁଣ୍ଡି ତହସିଲ ଅଞ୍ଚଳରେ ଏବେ ପାରଦ 40 ଡିଗ୍ରୀ ଉପରେ ରହୁଛି। ଏଭଳି ଅବସ୍ଥାରେ ରାସ୍ତାଘାଟ ସବୁଆଡ଼େ ସୁନସାନ ହୋଇପଡ଼ୁଥିବା ବେଳେ ନିହାତି ଆବଶ୍ୟକ ଥିଲେ ବି ଘରୁ ବାହାରିବା କଷ୍ଟକର ହୋଇଯାଉଛି। ତେବେ ଏଭଳି ସମୟରେ ଖରା ଝାଞ୍ଜିର ତାତିକୁ ଦ୍ୱିଗୁଣ କରିଛି ଏ ଅଞ୍ଚଳରେ ଗଢ଼ି ଉଠୁଥିବା ଇଟାଭାଟି।
ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଓ ସାନଖେମୁଣ୍ଡି ବ୍ଲକରେ ସର୍ବାଧିକ ଇଟା ଭାଟି ରହିଛି। ବିଭିନ୍ନ ସ୍ଥାନରେ ଉଭୟ ଉପର ଭାଟି ଓ ଚିମିନି ଭାଟିରେ ଇଟା ପୋଡ଼ାଯାଉଛି। ଇଟା ଭାଟିରୁ ବାହାରୁଥିବା ନିଆଁ ଓ ଧୂଆଁ ଯୋଗୁଁ ସାରା ଅଞ୍ଚଳରେ ଉତ୍ତପ୍ତ ବାୟୁ ପ୍ରବାହିତ ହେଉଛି। ଦିଗପହଣ୍ଡିର ଘୋଡ଼ାହାଡ଼ ଓ ଋଷିକୁଲିଆ ନଦୀ କୂଳରେ ଇଟାଭାଟି ଜଳୁଥିବା ବେଳେ ତହସିଲଦାର ଓ ରାଜସ୍ୱ ନିରୀକ୍ଷକ ସବୁ ଦେଖି ଚୁପ୍ ବସିଥିବା ଅଭିଯୋଗ ହୋଇଛି। ଦିନକୁ ଦିନ ରୌଦ୍ରତାପ ବୃଦ୍ଧି ପାଉଥିବା ବେଳେ ଇଟାଭାଟିର ତାତି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି।
ଇଟା ଅସୁବିଧା ବୋଇଲେ ଏଠି ଆମର ଖରାଦିନେ ଟେମ୍ପରେଚର ବଢ଼ୁଛି ଆଉ ପଲ୍ୟୁସନ୍ ବି ଅତ୍ୟଧିକ ହେଉଛି। ବେଆଇନ ଭାବେ ଇଟା ଘାଟି ଗୁଡ଼ାକ ଆମ ସାନଖେମୁଣ୍ଡି ଅଞ୍ଚଳରେ ବହୁ ପରିମାଣରେ ରହିଥିବା ଯୋଗୁଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛି।
ଅଧିକାଂଶ ଇଟାଭାଟି ବେଆଇନ ଭାବେ ଚାଲିଥିବା ବେଳେ ଗତବର୍ଷ ଜିଲ୍ଲାରେ 122ଟି ଇଟାଭାଟିରୁ ଜରିମାନା ଆଦାୟ ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ଗ୍ରୀନ୍ ଟ୍ରିବ୍ୟୁନାଲ। ବାୟୁ ପ୍ରଦୂଷଣ ଯୋଗୁଁ ଉପର ଭାଟିରେ ଇଟା ପୋଡ଼ାକୁ ବାରଣ କରିଥିଲେ ଗ୍ରୀନ୍ ଟ୍ରିବ୍ୟୁନାଲ। ହେଲେ ଏବେ କିନ୍ତୁ ସବୁକିଛି ପୂର୍ବ ଭଳି ଚାଲିଛି। ଇଟା ଭାଟି ଉପରେ କୌଣସି ପ୍ରକାର ଅଙ୍କୁଶ ନଥିଲେ ମଧ୍ୟ ଭାଟି ମାଲିକଙ୍କଠାରୁ ବେଆଇନ ପରିବହନ, ବେଆଇନ ବାଲି ମୋରମ ଓ ମାଟି ଉତ୍ତୋଳନ ଆଳରେ ଜରିମାନା ସଂଗ୍ରହ କରାଯାଉଛି। ଅନ୍ୟପଟେ ସମସ୍ତ ଇଟାଭାଟିଠାରୁ ଫାଇନ୍ ଆଦାୟ କରାଯିବା ସହ ନିର୍ଦ୍ଧାରିତ ସମୟ ମଧ୍ୟରେ ଭାଟି ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଦିଗପହଣ୍ଡି ଭାରପ୍ରାପ୍ତ ତହସିଲଦାର।
ଖରାଦିନେ ତ ପୁରାପୁରି ଗରମ, ଯେଉଁ ମଣିଷ ରହି ଯେଉଁ ତାତି, ଅସମ୍ଭାଳ ତାତି। ତାପରେ ଦ୍ୱିତୀୟ କଥା ହେଉଛି, ଇଟାଭାଟି ପାଇଁ ଯେଉଁ ମାଟି ନେଉଛନ୍ତି, ଏବେ ଯେଉଁ ଘୋଡ଼ାହାଡ଼ ନଦୀର ବାଲି ପାଇଁ ଇଏ ହେଇଥିଲା, ବାଲି ଲିଜ୍ ନେଇଥିଲା, କିନ୍ତୁ ସେ ବାଲି ସରିବା ପରେ ପରେ ଏ ମାଟି ମଧ୍ୟ ସେଠୁ ପ୍ରାୟ କି 10 କି 20 ହଜାର ଗାଡ଼ି ମାଟି ଲୋଡ଼ କରି ଇଟାଭାଟି ପାଇଁ ଷ୍ଟକ୍ ରଖୁଛନ୍ତି।
ଆମର ଇଟା ଭାଟି ମଧ୍ୟ ଇନଫୋର୍ସ କରିକି ଆମେ ଯେଉଁମାନେ ବେଆଇନ ଭାବରେ କରିଛନ୍ତି, ଗୁଡ଼ାଏ ଆମେ ଇନଫୋର୍ସମେଣ୍ଟରେ ଫାଇନ୍ କଲେକ୍ସନ୍ କରିଛୁ ଏବଂ କିଛି ଇଟା ଭାଟି ମଧ୍ୟ ଆମର ଭଙ୍ଗା ହେଇଥିଲା। ଆଡ଼ିସନାଲ୍ ତହସିଲଦାର ବି ଯାଇଥିଲେ।
ବେଆଇନ ଇଟାଭାଟି ଏବେ ବେଲଗାମ ହୋଇଯାଇଥିବା ବେଳେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ କାଟୁ କରୁନଥିବା ଦେଖିବାକୁ ମିଳିଛି। ଦିଗପହଣ୍ଡିରୁ ସମୀରକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, କନକ ନ୍ୟୁଜ୍।